ଗୋଟେ କାମ କର, ଶାଢ଼ୀ ପିନ୍ଧିବା ଆଗରୁ ଗୋଟେ ପ୍ୟାକ୍ ମାରିଦେବୁ, ମୁଁ ବନେଇଦେବି। ମୁଁ କଣ କହୁଛୁ? ପୁରା ଚାଙ୍ଗା ହେଇଯିବୁ, ଲାଜ ଫାଜ ସବୁ କୁଆଡ଼େ ପଳେଇବ। ଜାଣିଛୁ, ଆମ ଘରେ ଗୋଟେ ନିୟମ ଅଛି, ଯିଏ ଘରକୁ ବୋହୂ ହେଇକି ଆସେ ତାକୁ ଯଦି ଶାଢ଼ୀ ପିନ୍ଧା ଜଣା ନଥାଏ, ଅନ୍ୟ ଯା ମାନେ ମିଶିକି ତାକୁ ବିଧେ ଲେଖା ପକାନ୍ତି।
ଆଉ ଚାପୁଡ଼ା ବି ମାରନ୍ତି, କିନ୍ତୁ ଆମେ କେହି ମାରିବୁନି ମ, ତମେ ପିନ୍ଧ। ପିନ୍ଧେ।
ବୋହୂ ହବୁ, ଶୋଭନକୁ ବାହା ହବୁ, ପିନ୍ଧୁନୁ, ପିନ୍ଧେ। ସେତେବେଳୁ କହୁଛି, ତୋ କାନକୁ କଣ ଶୁଭୁନି? ପିନ୍ଧେ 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 କେତେବେଳୁ କହିଲିଣି। ନିତୁ, କବାଟଟା ବନ୍ଦ କର, ଆଉ କାନକୁ ଶୁଭା ଯାଉନି। ଯାଅ, କବାଟ ବନ୍ଦ କରିକି ଆସ। ପିନ୍ଧେ, ଭଲରେ କହୁଛି, ପିନ୍ଧେ। କହିଲି ନା ପିନ୍ଧେ ବୋଲି, ହେଲେ ତୋ ଲାଜ ଫାଜ ସବୁ ଛଡ଼େଇ ଦେବି। ପିନ୍ଧିବୁ ନା ଦେଖିବୁ ନା?
ପରିବାରର କନିଷ୍ଠମାନେ ଭୁଲ କଲେ ଚଳିବ, କିନ୍ତୁ ଯେଉଁମାନେ ବରିଷ୍ଠ, ବୟୋଜ୍ୟେଷ୍ଠ, ବାପା ମା, ବଡ଼ ଭାଇ, ବଡ଼ ଭାଉଜ, ଏମାନେ ଯଦି ଭୁଲ କରନ୍ତି, ପରିବାରକୁ ଚଳଉଥିବା ମୁରବୀ ଯଦି ଭୁଲ କରେ, ପରିବାର ରସାତଳକୁ ଯାଏ।
ଏମିତି କାନ୍ଦୁଛି କିଏ?
କୁନ୍ତଳା, ତମ ବିବାହ ବେଳେ ତମେ କାନ୍ଦି ନଥିଲ?
ବାହା ହେଲା ବେଳେ କାନ୍ଦଣା ବହି ଘୋଷିକିରି ତାକୁ ପଢିକିରି କାନ୍ଦୁଥିଲୁ। ମତେ ପର କରି ରହି ପାରିବୁ ଲୋ ମୋର ମା, ଏମିତି କାନ୍ଦୁଥିଲୁ।
ଦିଶାର ତ ଏଠି ତା ବାପା ମା କେହି ନାହାନ୍ତି। ଏମିତି ତ ସେ କହେ ତାର କେହି ନାହାନ୍ତି ବୋଲି। ତେଣୁ ଏମାନେ ତାକୁ ସଜ କଲା ବେଳେ ବାପା ମାଙ୍କୁ ମନେ ପକେଇ କାନ୍ଦୁଥିବ।
ଭାଇନା, ନା ମ, ତାକୁ ମାଡ଼ ଦିଆଯାଉଛି ନା କ'ଣ?
ବ୍ୟସ୍ତ ହନି, ତୋ ପାଇଁ ବି ମୁଁ ବ୍ୟବସ୍ଥା କରିଛି। ତେଲ କଡ଼େଇରେ ଫୁଟା ହଉଛି, ତୋ ଉପରେ ଢଳା ହବ।